ଇଏ ହେଉଛି ଆମ ପ୍ରିୟ ରାଜୁ। ୟାର ଗୋଡ଼ରେ କ୍ଷତ ହେଇଛି, ତେଣୁ ଚାଲନ୍ତୁ ୟାର ଟ୍ରିଟମେଣ୍ଟ କରିବା। ଏପଟେ ମୋ ସାଙ୍ଗରେ ବାବୁ ବସିଛି ତା ଫୁଟବଲ ଧରିକି। ସାଙ୍ଗରେ ଆମେ କିଛି ମେଡ଼ିସିନ ଗୁଣ୍ଡ ନେଇଛୁ। ତା କ୍ଷତ ଗୁଡ଼ିକୁ ସଫା କରିକିନା ସେ ଗୁଣ୍ଡ ଆମେ ପକାଇ ଦେଉଛୁ ସେଇଠି। ବହୁତ ହି ଭଲ, ମାନେ ସବୁବେଳେ ଆମ ସାଥିରେ ଥାଏ, କେବେ ବି ମାନେ ସେମିତି କିଛି ଦୁଷ୍ଟାମି କରେ ନାହିଁ କିମ୍ବା ଅନ୍ୟ କୁକୁରମାନଙ୍କ ସହିତ କେବେ ଝଗଡ଼ା ଝାଣ୍ଟି ଲାଗେ ନାହିଁ। କିନ୍ତୁ ତା ଭାଗ୍ୟ ଖରାପ, ଛୋଟ ଘାଟେ ହେଇଥିଲା। ସେ ଘାଟାକୁ ସେ ଚାଟି ଚାଟି ଚାଟିଲେ ଭଲ ହୁଏ, କିନ୍ତୁ ଏଇଟା କାହିଁକି ସେ ଚାଟିଲା ବେଳକୁ ଜମା ଶୁଖିଲାନି, ସେଇଟା ବଡ଼ ହେଇଗଲା। ତେଣୁ ଆଜି ୟାର ଟ୍ରିଟମେଣ୍ଟ ଚାଲିଛି। ମୋ ସହିତ ପୁଣି ଥରେ କୁନି ଡକ୍ଟର ପୁରା ଚଷମା ଫଷମା ପିନ୍ଧିକି ରେଡ଼ି। ସେ ବି ବର୍ତ୍ତମାନ ଆମ ଟ୍ରିଟମେଣ୍ଟ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଆଚ୍ଛା, ଯା ଟିସୁ ପେପର ଆଣୁ, ଯା ମା ପାଖରେ ଯା। କେତେ ଆରାମରେ ଶୋଇଛି ଶଳା ପଣ୍ଡା, ହଲିବାର ବି ନାହିଁ।
ବର୍ତ୍ତମାନ ଔଷଧ ଦିଆ କାମ ସରିଯାଇଛି। ବାବୁ ଟିସୁ ପେପର ଆଣିଲେ, ତାକୁ ଆମେ ବାନ୍ଧିଦେବା। ତାପରେ ହେଉଛି ରାଜୁର କାମ। ସେ କେତେ ଦୂର କେତେ ସମୟ ପର୍ଯ୍ୟନ୍ତ ସେ ଟିସୁ ପେପର ବନ୍ଧାଟାକୁ ରଖିପାରୁଛି, ସେଇଟା ହେଉଛି ବଡ଼ କଥା। ଯଦି କାମୁଡ଼ିକି ଛିଡ଼େଇ ଦିଏ, ତାହେଲେ ପୁଣି ସେ କାମ ଦେବ ନାହିଁ।
ଟିସୁ ପେପରଟା ନେଇକି ଆସ।
ବର୍ତ୍ତମାନ ଟିସୁ ପେପର ଆସି ଯାଇଛି ଏବଂ ବନ୍ଧାବନ୍ଧି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ ଆଶା କରିବୁ ସେ ବହୁତ ଜଲ୍ଦି ଭଲ ହେଇଯାଉ, କାରଣ ଆଗ ଯେମିତି ଭଲ ଥିଲାବେଳେ ଯେମିତି ଆମ ସହିତ ଖେଳୁଥିଲା, ବୁଲୁଥିଲା, ସେଭଳିଆ ଆମେ ତା'ର ସବୁ ଆକ୍ଟିଭିଟିକୁ ବହୁତ ମିସ୍ କରୁଛୁ। ତେଣୁ ତା'ର ବହୁତ ଜଲ୍ଦି ଆରୋଗ୍ୟ ହେବାଟାକୁ ଆଶୁ କାମନା କରୁଅଛୁ। ତ ରାଜୁ ବହୁତ ଜଲ୍ଦି ଭଲ ହେଇଯାଉ, ଏହା ହିଁ ଆମର ଆଶା ଆଉ କାମନା। ପ୍ରାୟତଃ ତାର ବର୍ତ୍ତମାନ ବନ୍ଧାବନ୍ଧି କାମ ସରିଯାଇଛି। ତେଣୁ ଆମେ ଆଶା କରିବା ସେ ବହୁତ ଜଲ୍ଦି ଠିକ୍ ହେଇଯାଉ। ଆଉ ଚାଲନ୍ତୁ ତାକୁ ଟିକେ ଆମେ ବର୍ତ୍ତମାନ ହେଲ୍ପ କରିବା ସେ ଉଠିବାରେ। ଯେତେବେଳେ ବି ଆମେ ସ୍କୁଲ କ୍ୟାମ୍ପସରେ ନଥାଉ, ସେ ବି କ୍ୟାମ୍ପସ୍ ଭିତରେ ରହେନି, ଜଣେ ମାଉସୀଙ୍କ ବାରଣ୍ଡାରେ ଶୋଇଥାଏ। ଏବଂ ଯେତେବେଳେ ଆମର ଗାଡ଼ି ଆବାଜ ଆସେ, ସେ ପୁରା ସେ ଆବାଜକୁ ଶୁଣିକିନା ଫଲୋ କରିକି ପଳେଇ ଆସେ। ତ ଗାଡ଼ି ଆବାଜ ବି କେବଳ ମୋର ଏବଂ ସରପଞ୍ଚ ଭାଇ, ଆମର ଅର୍ଜୁନ ଭାଇ, ତାଙ୍କର ଦୁଇଟା ଗାଡ଼ିର ଆବାଜ ସେ ପୁରା ଚିହ୍ନି ଯାଇଥିଲା। ଯେତେ ଅନ୍ଧାରରେ ଯେତେ ସ୍ଲୋରେ ଆସିଲେ ବି ସେ ଜାଣିପାରେ ଏବଂ ଆମକୁ ଫଲୋ କରିକି ପଳେଇ ଆସେ। ତ ଏଇଟା ଆମକୁ ବହୁତ ସ୍ପେଶାଲ୍ ଲାଗେ। କୌଣସି ମାନେ ଆଉ କାହାରିକୁ ବି ସେ ଫଲୋ କରେନି, କିନ୍ତୁ ଆମ ଦୁଇ ଜଣଙ୍କୁ ଦେଖିଲେ କିମ୍ବା ଆମ ଗାଡ଼ି ଆବାଜ ଶୁଣିଲେ ସେ ଦୌଡ଼ିକି ପଳେଇ ଆସେ। ସେଥିପାଇଁ ଆମେ ତାକୁ ବହୁତ ଭଲ ପାଉ, ସେ ବି ଆମକୁ ବହୁତ ଭଲ ପାଏ। ବର୍ତ୍ତମାନ ସେ ଠିଆ ହେଇଯାଇଛି। ଦେଖିବା ତାର କେତେ ଦୂର ସେ ବ୍ୟାଣ୍ଡେଜଟାକୁ ରଖୁଛି ବା ସେ ଟିସୁ ପେପର ଯେଉଁ ଆମେ ବାନ୍ଧିଛୁ ଔଷଧ ଦେଇକି, ସେଟାକୁ କେତେ ଦୂର ରଖୁଛି ଦେଖିବା। କି ପାଇଁ ନା ସେ ଜାଗାଟା କୁଣ୍ଡେଇ ହେବ ମାନେ ଏଇ ଦେଖନ୍ତୁ, କହୁ କହୁ ସେ ମୁହଁ ଲଗେଇଲାଣି। ଦେଖିବା ତାର ମୁହଁଟା ଆକ୍ଚୁଆଲି ବନ୍ଦ କରିଦେଲେ କିଛି ସମୟ ପାଇଁ ସେ ଔଷଧଟା ଭେଦିଯିବା ପର୍ଯ୍ୟନ୍ତ ବହୁତ ଭଲ ହୁଅନ୍ତା। ଦେଖିବା, ତଥାପି ଆମେ ଆମର ଚେଷ୍ଟା ଜାରି ରଖିବା। ସେ ତ ତା କାମ କରିବ, ନିଜ ପ୍ରକୃତି ସେ ଛାଡ଼ିବନି। କୁଣ୍ଡେଇ ହେବ, କ'ଣ ହେବ, ସେ ତାକୁ କାମୁଡ଼ିବା ପାଇଁ ଚେଷ୍ଟା କରିବ। ଦେଖିବା କେତେ ସମୟ କ'ଣ ଅଛି। ଦେଖନ୍ତୁ, ଖାଲି ତ କାମୁଡ଼ିଲା ଆଉ।
ହଁ।
ରାଜୁର ଆଉ ଗୋଟେ ସ୍ପେଶାଲ୍ ଗୁଣ ହେଉଛି, ତାକୁ ଯେତେବେଳେ ଅସନା କରିବାର ଇଚ୍ଛା ହେବ ବା ଲାଟ୍ରିନ୍ ଯିବା ପାଇଁ ଇଚ୍ଛା କରିବ, ସେ କେବେ ବି ପାଖରେ କରେନି। ଦେଖନ୍ତୁ କେତେ ଦୂର ପଳେଇଛି, ସେପଟେ କାମ ସାରିକି ପଳେଇ ଆସିଲା। ତେଣୁ ସେଇଟା ହେଉଛି ତାକୁ ବହୁତ ଭଲ ଲାଗେ। ମାନେ ଘର ପାଖାପାଖିରେ କିଛି ବି କରିବନି, ସେ ପୁରା ପଡ଼ିଆ ଆଡ଼କୁ ଯିବ, ପାଚେରୀ ଆଡ଼କୁ ଯିବ, ଦୂର ଜାଗାକୁ, ସେପଟେ କାମ ସାରିକି ପଳେଇ ଆସେ। ଏଇଟା ହେଉଛି ବହୁତ ହି ଭଲ ଗୁଣ ତାର। ସେଦିନ ଥାଏ ଦୀପାବଳି। ମୁଁ ଗାଁରୁ ଫେରି ଆସିଥାଏ। ଫେରୁ ଫେରୁ ଜଣାପଡ଼ିଲା କି ଗୋଟେ ବିରାଟ ବଡ଼ ଅଘଟଣ ଘଟିଯାଇଛି। ମୋ ରାଜୁ ଏମିତି କ'ଣ ଦୋଷ କରିଥିଲା ଯେ ତାକୁ ଏଇ ଦିନ ଦେଖିବାକୁ ପଡ଼ିଲା? ଏତେ ସବୁ ଭଲ ଗୁଣ ଥାଇକି ବି ଜଣେ ଯଦି ଏମିତି ଅବସ୍ଥା ଭୋଗିବାକୁ ବାଧ୍ୟ ହେବ, ତାହେଲେ ଏହାକୁ କ'ଣ କୁହାଯିବ? ସେ ବେଜୁବାନ ବୋଲି କିଛି ପ୍ରତିବାଦ କରିପାରିଲାନି ବୋଲି କ'ଣ ତାକୁ ଏସବୁ ସହିବା ପାଇଁ ନିହାତି ଦରକାର? ତାକୁ ପିଟି ପିଟି ଅଣ୍ଟା ଭାଙ୍ଗି ଦିଆଗଲା।
ଏବଂ ତାକୁ ଦଉଡ଼ାରେ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ନେଇକି କେନାଲ ଧାରେ ଫିଙ୍ଗି ଦିଆଗଲା। ମୁଁ ରାତି 9ଟା ପର୍ଯ୍ୟନ୍ତ ଖୋଜି ଖୋଜି ନୟାନ୍ତ ହେଲା ପରେ ଜଣେ ପିଲା କହିଲା କି ସାର୍, ମୁଁ ଦେଖିଛି ସେ କେଉଁଠି ଅଛି। ତେଣୁ ତା ପାଖକୁ ଗଲି। ରାତି 9ଟାର ଭିଜୁଆଲ୍ ଏଇଟା। ତାକୁ ମୁଁ କ୍ୟାପଚର୍ କରି ବହୁତ ଅନୁତପ୍ତ ହେଲି ଯେ ମୁଁ କାହିଁକି ୟାକୁ ପୋଷିଥିଲି, ପୋଷିଥିଲି ବୋଲି ତାକୁ କ'ଣ ଏଇଆ ଦେଖିବାକୁ ମିଳିଲା। ତା ପରଦିନ ମୁଁ ପୁଣି କୋଡ଼ି କୋଦାଳ ନେଇକି ମୋ ଭଣଜାମାନଙ୍କ ସହିତ ଗଲି ଏବଂ ତାକୁ ଗାତ ଖୋଳିକି ସେଇଠି ସମାଧି କରିଦିଆଗଲା। ତ ସେଇ ଦିନଠୁ ମୁଁ ଭାବିଲି, ଏ ନିରୀହ ଜୀବମାନଙ୍କୁ ଏତେ କଷ୍ଟ କାହିଁକି ଦିଆଯାଏ? ସେମାନେ ଯଦି କଥା କହିପାରୁଥାନ୍ତେ, ହୁଏତ ସେମାନେ ପ୍ରତିବାଦ କରିଥାନ୍ତେ ଯେ ନା, ଏଇଟା ମୋ ଭୁଲ ନଥିଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଏମାନଙ୍କୁ ମଧ୍ୟ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ, ପ୍ଲିଜ୍। ଏଇଟା ମୋର ଅନୁରୋଧ।